Good morning Odisha. ଆଜି ଏପ୍ରିଲ 19 ତାରିଖ, ବୁଧବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଉପରେ ଆସନ୍ତୁ ନଜର ପକାଇବା। ନମ୍ବର 1, ବଡ଼ ଘୋଷଣା, ମାତୃଭାଷା ଓଡ଼ିଆରେ ହେବ ଏସ୍ଏସ୍ସି ଏମ୍ଟିଏସ୍ ପରୀକ୍ଷା। ମାତୃଭାଷା ଓଡ଼ିଆରେ ହେବ ଏସ୍ଏସ୍ସି ଏମ୍ଟିଏସ୍ ପରୀକ୍ଷା। ସିଏପିଏଫ୍ ଭଳି ଏସ୍ଏସ୍ସି ଏମ୍ଟିଏସ୍ ମଧ୍ୟ ଓଡ଼ିଆରେ ହେବ। କେବଳ ଏତିକି ନୁହେଁ, 13ଟି ଆଞ୍ଚଳିକ ଭାଷାରେ ଏହି ପରୀକ୍ଷା ହେବା ନେଇ ସୂଚନା ମିଳିଛି। ଏଥିନେଇ କେନ୍ଦ୍ର କାର୍ମିକ ମନ୍ତ୍ରାଳୟ ଘୋଷଣା କରିଛି। ଏସ୍ଏସ୍ସି ଏମ୍ଟିଏସ୍ ପରୀକ୍ଷାର୍ଥୀଙ୍କ ପାଇଁ ଏହା ଏକ ବଡ଼ ଖବର। ଏଥିପାଇଁ ହେବାକୁ ଥିବା ପରୀକ୍ଷାରେ ହେଉଛି ଏକ ବଡ଼ ପରିବର୍ତ୍ତନ। ଏନେଇ କେନ୍ଦ୍ର ଗୃହ ମନ୍ତ୍ରାଳୟ ପକ୍ଷରୁ ମଞ୍ଜୁରୀ ମିଳିସାରିଛି। ନମ୍ବର 2, 2025 ସୁଦ୍ଧା 20% ଇଥାନଲ ମିଶ୍ରିତ ପେଟ୍ରୋଲ ଉପଲବ୍ଧ ହେବ ବୋଲି ସୂଚନା ଦେଲେ ପେଟ୍ରୋଲିୟମ ମନ୍ତ୍ରୀ ହାର୍ଦ୍ଦିକ ସିଂ ପୁରୀ। 2025 ସୁଦ୍ଧା ଦେଶରେ 20% ଇଥାନଲ ମିଶ୍ରିତ ପେଟ୍ରୋଲ ଯୋଗାଇ ଦେବାକୁ ସୂଚନା ଦେଇଛନ୍ତି। ସରକାର ଯେଉଁ ଲକ୍ଷ୍ୟ ରଖିଥିଲେ, ତାହା ଖୁବ୍ ଶୀଘ୍ର ବାସ୍ତବିକ ରୂପ ନେବ ବୋଲି ସୋମବାର ଦିନ ପେଟ୍ରୋଲିୟମ ମନ୍ତ୍ରୀ ହାର୍ଦ୍ଦିକ ସିଂ ପୁରୀ କହିଛନ୍ତି। ଜୈବ ଇନ୍ଧନ ଉପରେ ଏକ ସମ୍ମିଳନୀକୁ ସମ୍ବୋଧିତ କରି ପୁରୀ କହିଛନ୍ତି ଯେ ଆସନ୍ତା ଆର୍ଥିକ ବର୍ଷ ସୁଦ୍ଧା ସରକାର 20% ଇଥାନଲ ମିଶ୍ରିତ ପେଟ୍ରୋଲ ଯୋଗାଇ ପାରିବେ ବୋଲି ସେ ନିଶ୍ଚିତ ଅଛନ୍ତି। ନମ୍ବର 3, ବଢ଼ିଲା ପୁତିନଙ୍କ ସମସ୍ୟା। ରୁଷିଆ ୟୁକ୍ରେନ୍ ମଧ୍ୟରେ ଚାଲିଥିବା ଯୁଦ୍ଧ ଥମିବାର ନାଁ ନେଉନି। ଏହାକୁ ନେଇ ସାତ ବୈଦେଶିକ ମନ୍ତ୍ରୀଙ୍କ ସମୂହ ୟୁକ୍ରେନ୍ ସହ ଯୁଦ୍ଧକୁ ନେଇ ରୁଷିଆ ବିରୋଧରେ ପ୍ରତିବନ୍ଧକକୁ ଆହୁରି କଡ଼ାକଡ଼ି କରିବାକୁ ସଂକଳ୍ପ ନେଇଛନ୍ତି। କୁହାଯାଉଛି କି ଜି7 ବୈଠକ ମଙ୍ଗଳବାର ଜାପାନରେ ଶେଷ ହୋଇଛି। ଏହି ବୈଠକ ଜାପାନର ନାଗାନୋର କରୁଇଜାୱାରେ କରାଯାଇଛି। ମଙ୍ଗଳବାର ବୈଠକ ପରେ ଜାରି କରାଯାଇଥିବା ବିଜ୍ଞପ୍ତିରେ ଜି7 ମନ୍ତ୍ରୀମାନେ କହିଛନ୍ତି, ରୁଷିଆ ବିରୋଧରେ ପ୍ରତିବନ୍ଧକକୁ ଜୋରଦାର ସମନ୍ୱୟ କରିବା, ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟକାରୀ କରିବାକୁ ଆମେ ପ୍ରତିଶ୍ରୁତିବଦ୍ଧ। ଯୁଦ୍ଧ ଅପରାଧ ତଥା ଅନ୍ୟାନ୍ୟ ଅତ୍ୟାଚାର, ଯେମିତିକି ରୁଷିଆର ସାଧାରଣ ନାଗରିକଙ୍କ ଉପରେ ଆକ୍ରମଣ ଏବଂ ସାଧାରଣ ନାଗରିକ ଭିତ୍ତିଭୂମି ପାଇଁ କୌଣସି ଦଣ୍ଡ ଦିଆଯାଇ ପାରିବ ନାହିଁ ବୋଲି କୁହାଯାଇଛି। ୟୁକ୍ରେନ୍ ପାଇଁ ସେମାନଙ୍କର ଦୃଢ଼ ସମର୍ଥନ ଜାରି ରଖିବାକୁ ମନ୍ତ୍ରୀମାନେ ମଧ୍ୟ ସହମତ ହୋଇଥିଲେ। ନମ୍ବର 4, ଚାଇନାକୁ ଭାରତର କଡ଼ା ଜବାବ। ଅରୁଣାଚଳ ପ୍ରଦେଶର ତୱାଙ୍ଗରେ ବୌଦ୍ଧ ନେତାଙ୍କ ବୈଠକ। କିଛି ଦିନ ତଳେ ଚାଇନା ଅରୁଣାଚଳ ପ୍ରଦେଶର 11ଟି ଅଞ୍ଚଳର ନାମକରଣ କରିବା ପ୍ରୟାସ କରିଥିଲା। ଏବେ ଭାରତ ଏହାର କଡ଼ା ଜବାବ ଦେଇଛି। ଅରୁଣାଚଳ ପ୍ରଦେଶର ତୱାଙ୍ଗରେ ଭାରତ ସରକାରଙ୍କ ପକ୍ଷରୁ ବୌଦ୍ଧ ନେତାଙ୍କର ଏକ ରାଷ୍ଟ୍ରୀୟ ବୈଠକ ହୋଇଯାଇଛି। ବୈଠକରେ 600ରୁ ଅଧିକ ବୌଦ୍ଧ ନେତା ଯୋଗ ଦେଇଥିଲେ। ଏହି ଅବସରରେ ଅରୁଣାଚଳ ପ୍ରଦେଶ ମୁଖ୍ୟମନ୍ତ୍ରୀ ପେମା ଖଣ୍ଡୁ ଯୋଗ ଦେଇଥିଲେ। ଏପରି କରି ଭାରତ ସରକାର ନିଜର ସାର୍ବଭୌମତ୍ୱ ସମ୍ପର୍କରେ ସୂଚନା ଦେଇଛନ୍ତି। ନମ୍ବର 5, ଓଡ଼ିଶା ସମେତ ନଅ ରାଜ୍ୟଙ୍କ ଲାଗି ଆଇଏମ୍ଡିଙ୍କ ହିଟ୍ ୱେଭ୍ ଚେତାବନୀ। ଭାରତୀୟ ପାଣିପାଗ ବିଭାଗ ଆଇଏମ୍ଡି ମଙ୍ଗଳବାର ନଅ ରାଜ୍ୟଙ୍କ ଲାଗି ହିଟ୍ ୱେଭ୍ ଚେତାବନୀ ଜାରି କରିଛନ୍ତି। ଯେଉଁସବୁ ରାଜ୍ୟଙ୍କ ଲାଗି ହିଟ୍ ୱେଭ୍ ଚେତାବନୀ ଜାରି ହୋଇଛି, ସେହିସବୁ ରାଜ୍ୟଙ୍କ ଅଧିକାଂଶ ସହରର ତାପମାତ୍ରା ପାଖାପାଖି 45 ଡିଗ୍ରୀ ସେଣ୍ଟିଗ୍ରେଡକୁ ପହଞ୍ଚି ଯାଇଛି। ଆଇଏମ୍ଡି ବିହାର, ପଶ୍ଚିମବଙ୍ଗ, ଆନ୍ଧ୍ରପ୍ରଦେଶ ନିମନ୍ତେ ହିଟ୍ ୱେଭ୍ ଲାଗି ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛନ୍ତି। ଏହାଛଡ଼ା ସିକିମ୍, ଝାଡ଼ଖଣ୍ଡ, ଉତ୍ତରପ୍ରଦେଶ ଓ ଓଡ଼ିଶା ନିମନ୍ତେ ମଧ୍ୟ ସତର୍କତା ଜାରି ହୋଇଛି। ଆଇଏମ୍ଡି ହିଟ୍ ୱେଭ୍ ନେଇ ଅରେଞ୍ଜ ଆଲର୍ଟ ଜାରି କରିଛନ୍ତି। ଦୀର୍ଘ ସମୟ ପର୍ଯ୍ୟନ୍ତ ଖରାରେ କାମ କଲେ ଲୋକେ ଅସୁସ୍ଥ ହୋଇପଡ଼ିବାର ଆଶଙ୍କା କରାଯାଉଛି। ତେବେ ଉପୁଜୁଥିବା ପାଣିପାଗ ପରିସ୍ଥିତିରେ ନବଜାତ, ବୟସ୍କ ଓ ଗୁରୁତର ରୋଗରେ ପୀଡ଼ିତ ଲୋକଙ୍କ ଲାଗି ଗରମ ଯୋଗୁଁ ସବୁଠୁ ଅଧିକ ବିପଦ ହୋଇପାରେ ବୋଲି ସତର୍କ କରାଯାଇଛି। ନମ୍ବର 6, ଭୁବନେଶ୍ୱରରେ ପ୍ରତିଷ୍ଠା ହେବ ତିନିଟି ନୂଆ ଅଗ୍ନିଶମ ସେବା କେନ୍ଦ୍ର, 45 ପଦବୀ ପାଇଁ ନିଯୁକ୍ତି। ଭୁବନେଶ୍ୱରରେ ତିନିଟି ନୂଆ ଅଗ୍ନିଶମ ସେବା କେନ୍ଦ୍ର ପ୍ରତିଷ୍ଠା ପ୍ରସ୍ତାବକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅନୁମୋଦନ ଦେଇଛନ୍ତି। ଭୁବନେଶ୍ୱରରେ କ୍ରମବର୍ଦ୍ଧିଷ୍ଣୁ ପରିସର ଓ ଜନସଂଖ୍ୟା ବୃଦ୍ଧିକୁ ଦୃଷ୍ଟିରେ ରଖି ଧନଜୀବନକୁ ସୁରକ୍ଷା ଯୋଗାଇ ଦେବା ପାଇଁ ମୁଖ୍ୟମନ୍ତ୍ରୀ ଏଭଳି ନିଷ୍ପତ୍ତି ନେଇଛନ୍ତି। ଏହି ତିନିଟି ଅଗ୍ନିଶମ ସେବା କେନ୍ଦ୍ର ତମାଣ୍ଡ, ମଞ୍ଚେଶ୍ୱର ଓ ପାହାଳରେ ପ୍ରତିଷ୍ଠା କରାଯିବ। ଏଥିପାଇଁ 45ଟି ପଦବୀ ମଧ୍ୟ ଅନୁମୋଦନ କରାଯାଇଛି। ପ୍ରତ୍ୟେକ କେନ୍ଦ୍ରରେ 15 ଜଣ ଲେଖାଏଁ କର୍ମଚାରୀ ରହିବେ। ଏଥିରେ ଜଣେ ଷ୍ଟେସନ ଅଫିସର, ଦୁଇ ଜଣ ଲିଡିଂ ଫାୟାରମ୍ୟାନ୍, ଜଣେ ଡ୍ରାଇଭର ହାବିଲଦାର, ଜଣେ ଫାୟାରମ୍ୟାନ୍ ଡ୍ରାଇଭର ଓ 10 ଜଣ ଫାୟାରମ୍ୟାନ୍ ଅଛନ୍ତି। ନମ୍ବର 7, ଝାରସୁଗୁଡ଼ା ଉପନିର୍ବାଚନ ନାମାଙ୍କନ ଦାଖଲ କଲେ ଦୀପାଳି। ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ବିଜେଡି ପ୍ରାର୍ଥୀ ଦୀପାଳି ଦାସ ମଙ୍ଗଳବାର ନାମାଙ୍କନ ଦାଖଲ କରିଛନ୍ତି। ଦୀପାଳି ସମର୍ଥକମାନଙ୍କ ସହିତ ବିରାଟ ଶୋଭାଯାତ୍ରାରେ ଆସି ନାମାଙ୍କନ ଭରିଛନ୍ତି। ଏହି ଅବସରରେ ରାଜ୍ୟ ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ବରିଷ୍ଠ ନେତା ତଥା ପର୍ଯ୍ୟବେକ୍ଷକ ପ୍ରସନ୍ନ ଆଚାର୍ଯ୍ୟ, ଦେବୀପ୍ରସାଦ ମିଶ୍ର, ମନ୍ତ୍ରୀ ଅରୁଣ ସାହୁ, ନିରଞ୍ଜନ ପୂଜାରୀ, ଟୁକୁନି ସାହୁ, ରାଜେନ୍ଦ୍ର ଢୋଲକିଆ, ରୀତା ସାହୁ, ପ୍ରତାପ ଦେବ, ପ୍ରତାପ ଜେନା, ପଦ୍ମନାଭ ବେହେରା, ବିଧାୟିକା ସ୍ନେହାଙ୍ଗିନୀ ଛୁରିଆ, ପୁଷ୍ପେନ୍ଦ୍ର ସିଂଦେଓ, ରାଜ୍ୟସଭା ଏମ୍ପି ନିରଞ୍ଜନ ବିଶି ପ୍ରମୁଖ ଯୋଗ ଦେଇଛନ୍ତି। ନମ୍ବର 8, ଭୁବନେଶ୍ୱରରୁ ବିମାନ ସେବା ଆରମ୍ଭ କଲା ଆକାଶ ଏୟାର।
ଆକାଶ ଏୟାର ସୋମବାରଠାରୁ ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନ ବନ୍ଦର ଭୁବନେଶ୍ୱର, ପୁନେ ଓ ବେଙ୍ଗାଲୁରୁ ବିମାନ ସେବା ଆରମ୍ଭ କରିଛି। ଆକାଶ ଏୟାର ଭୁବନେଶ୍ୱରରୁ ଅପରାହ୍ନ 2ଟା 5ରେ ବେଙ୍ଗାଲୁରୁ ଅଭିମୁଖେ ଉଡ଼ାଣ କରି ସେଠାରେ 4ଟା 15ରେ ଅବତରଣ କରିବ। ବେଙ୍ଗାଲୁରୁ ସନ୍ଧ୍ୟା 5ଟା 40ରେ ଉଡ଼ାଣ ଆରମ୍ଭ କରି ରାତି 7ଟା 50ରେ ଭୁବନେଶ୍ୱରରେ ଅବତରଣ କରିବ। ସେହିପରି ଭୁବନେଶ୍ୱର ପୁନେ ବିମାନ ସକାଳ 8ଟା 40ରେ ଭୁବନେଶ୍ୱର ଛାଡ଼ିବାକୁ ଥିବାବେଳେ ପୂର୍ବାହ୍ନ 10ଟା 50ରେ ପୁନେରେ ପହଞ୍ଚିବ। ପୁନେରୁ 11ଟା 25ରେ ଉଡ଼ାଣ ଆରମ୍ଭ କରି ଅପରାହ୍ନ 1ଟା 30ରେ ଭୁବନେଶ୍ୱରରେ ଅବତରଣ କରିବ। ନମ୍ବର 9, ଅତିକଙ୍କ ପରେ ଏବେ ମୁକ୍ତାରଙ୍କ ପାଳି ନେଇ ଚର୍ଚ୍ଚା। ଅନସାରୀ କହିଲେ, ତିନି ନୁହେଁ, ଥିଲେ ପାଞ୍ଚ ସୁଟର। ଅତିକ ଅହମ୍ମଦ ଏବଂ ଅଶରଫଙ୍କ ମୃତ୍ୟୁ ପରେ ରାଜ୍ୟର ରାଜନୀତି ଚଳଚଞ୍ଚଳ ହୋଇଛି। ବିରୋଧୀ ଦଳ ଏହି ପ୍ରସଙ୍ଗରେ ଶାସକ ଦଳକୁ ଘେରିବାକୁ ଚେଷ୍ଟା କରୁଛନ୍ତି। ଏହି ସମୟରେ ଗାଜିପୁରର ବିଏସ୍ପି ଏମ୍ପି ଅଫଜଲ ଅନସାରୀ ଅତିକଙ୍କ ହତ୍ୟା ସମ୍ପର୍କରେ ଏକ ବିବୃତ୍ତି ଦେଇଛନ୍ତି। ସେ ଅତିକଙ୍କୁ ଗୁଳି କରିବାକୁ ଏକ ବଡ଼ ଷଡ଼ଯନ୍ତ୍ର ବୋଲି କହିଛନ୍ତି। ଗୁଳି ଚଳାଇଥିବା ହତ୍ୟାକାରୀଙ୍କ ସଂଖ୍ୟା ତିନି ନୁହେଁ, ମୋଟ ପାଞ୍ଚ ଜଣ ସୁଟର ଥିଲେ। ସେଠାରେ ଉପସ୍ଥିତ ଥିବା ଅନ୍ୟ ଦୁଇ ଜଣଙ୍କର କୌଣସି ଫଟୋ ଗଣମାଧ୍ୟମରେ ପ୍ରକାଶ ପାଇନାହିଁ। ଯଦି ଏହାର ଅନୁସନ୍ଧାନ କରାଯାଏ, ତେବେ ସମସ୍ତ ରହସ୍ୟ ପ୍ରକାଶ ପାଇବ। ଅତିକଙ୍କ ପରେ ବର୍ତ୍ତମାନ ମୁକ୍ତାରଙ୍କ ପାଳି ପଡ଼ିବ ବୋଲି ମଧ୍ୟ ଅନେକ ଆଲୋଚନା ହେଉଛି। କିନ୍ତୁ ଯିଏ ରକ୍ଷା କରେ, ସେ ହତ୍ୟା କରୁଥିବା ବ୍ୟକ୍ତିଙ୍କଠାରୁ ଶକ୍ତିଶାଳୀ ବୋଲି ଅନସାରୀ କହିଛନ୍ତି। ନମ୍ବର 10, ଯୋଗୀ ଆଦିତ୍ୟନାଥଙ୍କୁ ହତ୍ୟା ଧମକ, ଫେସବୁକ୍ରେ ଲେଖିଲା ଆପତ୍ତିଜନକ ଶବ୍ଦ। ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କୁ ହତ୍ୟା ଧମକ ମିଳିଛି। ବଗାପତ ଜିଲ୍ଲାରେ ରହୁଥିବା ଯୁବକ ସୋସିଆଲ ମିଡିଆରେ ପୋଷ୍ଟ କରି ମୁଖ୍ୟମନ୍ତ୍ରୀ ଯୋଗୀଙ୍କୁ ଗୁଳି କରିବାକୁ ଧମକ ଦେଇଛନ୍ତି। କେତେଜଣ ୟୁଜର୍ସ ଏହି ପୋଷ୍ଟକୁ ମୁଖ୍ୟମନ୍ତ୍ରୀ, ଡିଜିପି ଓ ଉତ୍ତରପ୍ରଦେଶ ପୁଲିସର ଟ୍ୱିଟର ହ୍ୟାଣ୍ଡେଲରେ ଟ୍ୟାଗ୍ କରିଛନ୍ତି। ଏହା ସହ ଯୁବକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରାଯାଇଛି। ପୋଷ୍ଟକୁ ଗମ୍ଭୀରତାର ସହ ନେଇ ପୁଲିସ ଉକ୍ତ ଯୁବକଙ୍କ ବିରୋଧରେ ମାମଲା ରୁଜୁ କରିଛି। ପୁଲିସ ଯୁବକଙ୍କୁ ଖୋଜିବାରେ ବ୍ୟସ୍ତ ଅଛି। ନମ୍ବର 11, ଶିକ୍ଷା ପ୍ରଣାଳୀରେ ତ୍ରୁଟି ଯୋଗୁଁ ବଢ଼ୁଛି ବେରୋଜଗାରୀ। ରିପୋର୍ଟରୁ ସ୍ପଷ୍ଟ, ଭାରତରେ ଶିକ୍ଷା ପ୍ରଣାଳୀରେ ରହିଥିବା ତ୍ରୁଟି ଯୋଗୁଁ ବେରୋଜଗାରୀ ସମସ୍ୟା ବଢ଼ିବାରେ ଲାଗିଛି। ବିନା କୌଶଳ ଡିଗ୍ରୀ ହାସଲ କରିବା ପରେ ଯୁବବର୍ଗ ବେକାର ରହୁଛନ୍ତି। ଫଳରେ ଦେଶର ଅର୍ଥନୀତି ଉପରେ ନକାରାତ୍ମକ ପ୍ରଭାବ ପଡ଼ୁଛି। ଭାରତର 117 ବିଲିୟନ ଡଲାରର ଶିକ୍ଷା ଶିଳ୍ପରେ ବ୍ୟବସାୟ ଦ୍ରୁତ ଗତିରେ ବୃଦ୍ଧି ପାଇବାରେ ଲାଗିଛି। ନୂତନ କଲେଜ ସଂଖ୍ୟା ମଧ୍ୟ ଦ୍ରୁତ ଗତିରେ ବୃଦ୍ଧି ପାଉଛି। ଏହା ସତ୍ତ୍ୱେ ହଜାର ହଜାର ଯୁବବର୍ଗ କୌଣସି କ୍ଷମତା ଅବା କୌଶଳ ବିକାଶ ସହିତ ସ୍ନାତକ ଡିଗ୍ରୀ ହାସଲ କରୁଛନ୍ତି। ବିକାଶର ଏକ ଗୁରୁତ୍ୱପୂର୍ଣ୍ଣ ପର୍ଯ୍ୟାୟରେ ଏହି ପରିସ୍ଥିତି ଅର୍ଥନୀତିକୁ ଦୁର୍ବଳ କରୁଛି। ନମ୍ବର 12, ଏଣିକି ମାଫିଆ କାହାକୁ ଭୟଭୀତ କରିପାରିବେ ନାହିଁ, କହିଲେ ଯୋଗୀ। ଅତିକ ଅହମ୍ମଦଙ୍କ ହତ୍ୟା ପରେ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ମଙ୍ଗଳବାର ପ୍ରଥମ ଥର ପାଇଁ ଏକ ପ୍ରୟାଗରାଜର ସାଧାରଣ କାର୍ଯ୍ୟକ୍ରମରେ ନଜର ଆସିଛନ୍ତି। ଏହି ସମୟରେ ସେ ହତ୍ୟାକାଣ୍ଡ ପରେ ରାଜ୍ୟର ଆଇନ ଶୃଙ୍ଖଳା ଉପରେ ପ୍ରଥମ ପ୍ରତିକ୍ରିୟା ଦେଇଛନ୍ତି। ଏଥିସହ ମୁଖ୍ୟମନ୍ତ୍ରୀ କଡ଼ା ଚେତାବନୀ ଦେଇଛନ୍ତି। ଉକ୍ତ କାର୍ଯ୍ୟକ୍ରମକୁ ସମ୍ବୋଧିତ କରି ମୁଖ୍ୟମନ୍ତ୍ରୀ କହିଛନ୍ତି, ବର୍ତ୍ତମାନ ମାଫିଆ କାହାକୁ ଭୟଭୀତ କରିପାରିବେ ନାହିଁ। 2017 ପୂର୍ବରୁ ୟୁପିରେ ଆଇନ ଶୃଙ୍ଖଳା ପରିସ୍ଥିତି ଅଧିକ ଖରାପ ଥିଲା, କିନ୍ତୁ ବର୍ତ୍ତମାନ ମାଫିଆ କାହାକୁ ଭୟଭୀତ କରିପାରିବେ ନାହିଁ। ଏବେ ରାଜ୍ୟର କୌଣସି ଜିଲ୍ଲାରେ ଦଙ୍ଗା ହେଉନାହିଁ। ଆମ ସରକାର ୟୁପି ଦଙ୍ଗାମୁକ୍ତ କରିଛନ୍ତି। ବର୍ତ୍ତମାନ ରାଜ୍ୟରେ ଆଇନର ରାଜ ଚାଲିଛି। ଏଣିକି ମାଫିଆମାନେ କାହାକୁ ଧମକ ଦେଇପାରିବେ ନାହିଁ। ନମ୍ବର 13, ସୁଦାନରେ ସେନା ଅର୍ଦ୍ଧସାମରିକ ବଳଙ୍କ ମଧ୍ୟରେ ସଂଘର୍ଷରେ ଏବେ ପର୍ଯ୍ୟନ୍ତ 108 ଜଣଙ୍କ ମୃତ୍ୟୁ। ଭାରତ ପୁଣି ଜାରି କଲା ଚେତାବନୀ। ସୁଦାନ ଉପରେ ନିୟନ୍ତ୍ରଣକୁ ନେଇ ଦେଶର ସେନା ତଥା ଏକ ଶକ୍ତିଶାଳୀ ଅର୍ଦ୍ଧସାମରିକ ବଳଙ୍କ ମଧ୍ୟରେ ସୋମବାର ଲଗାତାର ଦ୍ୱିତୀୟ ଦିନରେ ସଂଘର୍ଷ ଜାରି ରହିଥିଲା। ଏହି ସଂଘର୍ଷରେ ଏବେ ପର୍ଯ୍ୟନ୍ତ ପ୍ରାୟ 108 ଜଣଙ୍କ ମୃତ୍ୟୁ ହେଲାଣି। ସୋମବାର ରାଜଧାନୀ ଖାର୍ତୁମ ଓ ଏହାର ନିକଟବର୍ତ୍ତୀ ସହର ଓମଡର୍ମରେ ବିମାନ ଆକ୍ରମଣ ଓ ଗୁଳିକାଣ୍ଡ ଘଟଣା ବୃଦ୍ଧି ହୋଇଛି। ଇତିମଧ୍ୟରେ ତାଜା ପରାମର୍ଶରେ ଭାରତୀୟ ଦୂତାବାସ ସେଠାରେ ଥିବା ଭାରତୀୟଙ୍କୁ ଘରୁ ବାହାରକୁ ନ ବାହାରିବାକୁ ଓ ଶାନ୍ତ ରହିବାକୁ କହିଛି। ଭାରତୀୟ ମିଶନ ଚେତାବନୀ ଦେଇଛି କି ସମସ୍ତ ଭାରତୀୟ ଅତ୍ୟଧିକ ସାବଧାନ ରୁହନ୍ତୁ, କାରଣ ସ୍ଥିତି ନିୟନ୍ତ୍ରଣରେ ନାହିଁ। ସେଥିପାଇଁ ଅପଡେଟ୍ ସୂଚନା ପାଇଁ ଅପେକ୍ଷା ରଖନ୍ତୁ। ନମ୍ବର 14, ଫିଜିରେ 6.3 ତୀବ୍ରତାର ଭୂମିକମ୍ପ। ଫିଜିରେ ଭୂମିକମ୍ପ ଝଟକା ଅନୁଭୂତ ହୋଇଛି। ମଙ୍ଗଳବାର ପୂର୍ବାହ୍ନ 10ଟାରେ ଏହି ଭୂମିକମ୍ପ ଅନୁଭୂତ ହୋଇଛି। ଏହାର ତୀବ୍ରତା 6.3 ରେକର୍ଡ ହୋଇଥିବା ନ୍ୟାସନାଲ ସେଣ୍ଟର ଫର୍ ସିସ୍ମୋଲୋଜି ପକ୍ଷରୁ ସୂଚନା ଦିଆଯାଇଛି। ଫିଜି ଦକ୍ଷିଣ ପ୍ରଶାନ୍ତର ଏକ ଦେଶ। ଭୂକମ୍ପ କେନ୍ଦ୍ର ପୃଥିବୀ ତଳେ 569 କିଲୋମିଟର ଗଭୀରରେ ଥିଲା। ବର୍ତ୍ତମାନ ସୁଦ୍ଧା ଭୂମିକମ୍ପ ଫଳରେ କୌଣସି କ୍ଷୟକ୍ଷତି ଘଟିଥିବା ସୂଚନା ମିଳିନାହିଁ। ନମ୍ବର 15, ମନୀଷ ସିସୋଦିଆଙ୍କ ଜାମିନ ଆବେଦନ ଉପରେ ଏପ୍ରିଲ 26ରେ ଆସିବ ରାୟ। ମଦ ଦୁର୍ନୀତି ମାମଲାରେ ମନୀଷ ସିସୋଦିଆଙ୍କ ଜାମିନ ଆବେଦନ ନେଇ ମଙ୍ଗଳବାର ଦିଲ୍ଲୀର ରାଉସ୍ ଆଭେନ୍ୟୁ କୋର୍ଟରେ ଶୁଣାଣି ହୋଇଛି। କୋର୍ଟ ବିଚାର କରି ରାୟ ସଂରକ୍ଷିତ ରଖିଛନ୍ତି। ଏପ୍ରିଲ 26 ତାରିଖରେ ଅପରାହ୍ନ 4ଟାରେ ରାୟ ପ୍ରକାଶ ପାଇବ ବୋଲି କୋର୍ଟ କହିଛନ୍ତି। ମଦ ଦୁର୍ନୀତିରେ ଅନିୟମିତତା ଅଭିଯୋଗରେ ଇଡି ଦାଖଲ କରିଥିବା ଅଭିଯୋଗ ଉପରେ ଜାମିନ ଆବେଦନ ଶୁଣାଣି ହୋଇଛି। ନମ୍ବର 16, ଦୃଢ଼ ରାଜନୈତିକ ଇଚ୍ଛାଶକ୍ତି ମାଧ୍ୟମରେ ପ୍ରଭାବଶାଳୀ ଢଙ୍ଗରେ କରାଯାଇପାରିବ ବାୟୁ ଉପଯୋଗ। ଭାରତୀୟ ବାୟୁସେନା ମୁଖ୍ୟ ମାର୍ଶଲ VR Chaudhuri 2019ରେ ପାକିସ୍ତାନର ବାଲାକୋଟରେ କରାଯାଇଥିବା ଅପରେସନ ନେଇ ଭାରତୀୟ ବାୟୁସେନାର ଶକ୍ତି ସମ୍ପର୍କରେ ସୂଚନା ପ୍ରଦାନ କରିଛନ୍ତି। ସେ କହିଛନ୍ତି, ବାଲାକୋଟ ଷ୍ଟ୍ରାଇକ୍ ଦର୍ଶାଇଛି ରାଜନୈତିକ ଇଚ୍ଛାଶକ୍ତି ଦୃଢ଼ ହେଲେ ଦେଶର ବାୟୁସେନାକୁ ନୋ ୱାର୍ ନୋ ପିସ୍ ପରିସ୍ଥିତିରେ ମଧ୍ୟ ପ୍ରଭାବଶାଳୀ ଭାବରେ ବ୍ୟବହାର କରାଯାଇପାରିବ। ପରମାଣୁ ଆକ୍ରମଣ ସମୟରେ ମଧ୍ୟ ସ୍ଥିତିକୁ ନିୟନ୍ତ୍ରଣରେ ରଖାଯାଇପାରିବ। ସମ୍ପୂର୍ଣ୍ଣ ସଠିକ୍ ଲକ୍ଷ୍ୟଭେଦ କ୍ଷମତା ଯୋଗୁଁ ଜରୁରୀକାଳୀନ ପରିସ୍ଥିତିରେ ବାୟୁସେନା ପ୍ରଥମ ବିକଳ୍ପ ପାଲଟିଥାଏ। ଚାଇନା, ପାକିସ୍ତାନର ନାମ ନ ନେଇ ସେ କହିଛନ୍ତି, ଆମର ବିରୋଧୀଙ୍କ ପ୍ରକୃତିକୁ ବିଚାରକୁ ନେଇ ଏହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ନମ୍ବର 17, ମୋରବି ଝୁଲାପୋଲ ମାମଲା, 14.62 କୋଟି କ୍ଷତିପୂରଣ ଜମା କଲା ଓରେଭା ଗ୍ରୁପ୍। ଗୁଜରାଟ ହାଇକୋର୍ଟଙ୍କ ନିର୍ଦ୍ଦେଶ ଅନୁଯାୟୀ ଓରେଭା ଗ୍ରୁପ୍ ମୋରବି ଝୁଲାପୋଲ ଦୁର୍ଘଟଣାର ମଧ୍ୟବର୍ତ୍ତୀକାଳୀନ କ୍ଷତିପୂରଣ ରାଶି ଜମା କରିଛି। ଓରେଭା ମଙ୍ଗଳବାର କାର୍ଯ୍ୟକାରୀ ମୁଖ୍ୟ ବିଚାରପତି ଏଜେ ଦେଶାଇ ଏବଂ ଜଷ୍ଟିସ୍ ବୀରେନ ବୈଷ୍ଣବଙ୍କ ଏକ ବେଞ୍ଚକୁ ଏ ସମ୍ପର୍କରେ ସୂଚନା ଦେଇଛି। ଏହି ଦୁର୍ଘଟଣାରେ ପୀଡ଼ିତଙ୍କ ପାଇଁ କ୍ଷତିପୂରଣ ରାଶି ରାଜ୍ୟ ଆଇନ ସେବା ପ୍ରାଧିକରଣରେ 14.62 କୋଟି ଟଙ୍କା ଜମା କରାଯାଇଥିବା କମ୍ପାନୀ କହିଛି। ପୀଡ଼ିତଙ୍କ ସଠିକ୍ ଯାଞ୍ଚ ପରେ ଅଧିକାରୀଙ୍କ ମାଧ୍ୟମରେ ମଧ୍ୟବର୍ତ୍ତୀକାଳୀନ କ୍ଷତିପୂରଣ ପ୍ରଦାନ ନିଶ୍ଚିତ କରିବାକୁ ଗୁଜରାଟ ରାଜ୍ୟ ଆଇନ ସେବା ପ୍ରାଧିକରଣର ସଦସ୍ୟମାନଙ୍କୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 18, ସଙ୍କଟରେ ବୀରେନଙ୍କ ସରକାର, ଦିଲ୍ଲୀ ପହଞ୍ଚିଲେ ଅସନ୍ତୁଷ୍ଟ ଭାଜପା ବିଧାୟକ। ମଣିପୁରରେ ଭାଜପା ସରକାରଙ୍କ ସଙ୍କଟ ବଢ଼ିବାରେ ଲାଗିଛି। ଜଣେ ପରେ ଜଣେ ଦଳୀୟ ବିଧାୟକଙ୍କ ଇସ୍ତଫା ପରେ ବର୍ତ୍ତମାନ ଅସନ୍ତୁଷ୍ଟ ବିଧାୟକଙ୍କ ଦଳ ଦିଲ୍ଲୀ ଆଡ଼କୁ ମୁହାଁଉଛନ୍ତି। ସେମାନେ ଭାଜପାର କେନ୍ଦ୍ରୀୟ ନେତାମାନଙ୍କୁ ଭେଟିବା ପାଇଁ ଡେରା ପକାଇଛନ୍ତି। ବିଧାୟକଙ୍କ ଏହି ଆଭିମୁଖ୍ୟକୁ ଦେଖିଲେ ମୁଖ୍ୟମନ୍ତ୍ରୀ ଏନ୍ ବୀରେନ ସିଂ ସରକାରଙ୍କ ସହିତ ସେମାନଙ୍କର ମତଭେଦ ପଦାରେ ପଡ଼ିଛି ବୋଲି ରାଜନୈତିକ ସମୀକ୍ଷକ ମତ ପୋଷଣ କରିଛନ୍ତି। ଏନେଇ ଦଳର ଜଣେ ପ୍ରତିଷ୍ଠିତ ନେତା ସୋସିଆଲ ମିଡିଆରେ ମଧ୍ୟ ପୋଷ୍ଟ କରିଛନ୍ତି। ଏଥିରେ ଦର୍ଶାଇଛନ୍ତି, ଅଭିଯୋଗ କରିବା କିମ୍ବା ବିବାଦକୁ ଦଳୀୟ କର୍ତ୍ତୃପକ୍ଷଙ୍କ ନିକଟକୁ ନେଇଯିବା ଅନୁଶାସନହୀନତା ନୁହେଁ। ନମ୍ବର 19, ସୁଦାନର ସଂଘର୍ଷ ଜାରି, ଫସି ରହିଛନ୍ତି 31 ଭାରତୀୟ ଆଦିବାସୀ। ସୁଦାନରେ ଦିନକୁ ଦିନ ଅଧିକ ଭୀଷଣ ହେଉଛି ସେନା ଓ ଅର୍ଦ୍ଧସୈନିକ ବାହିନୀ ମଧ୍ୟରେ ଚାଲିଥିବା ସଂଘର୍ଷ। ଏହା ମଧ୍ୟରେ ଫସି ରହିଛନ୍ତି ଅନେକ ଭାରତୀୟ। ସେମାନଙ୍କ ମଧ୍ୟରେ ଅଛନ୍ତି କର୍ଣ୍ଣାଟକରୁ ଯାଇଥିବା 31 ଜଣ ଆଦିବାସୀ। ଯୁଦ୍ଧଗ୍ରସ୍ତ ସୁଦାନରେ ଫସି ରହିଥିବା ରାଜ୍ୟର ହକିପିକି ଜନଜାତିର 31 ଜଣଙ୍କୁ ଫେରାଇ ଆଣିବା ପାଇଁ ଆବଶ୍ୟକ ପଦକ୍ଷେପ ନେବାକୁ ବରିଷ୍ଠ କଂଗ୍ରେସ ନେତା ସିଦ୍ଧରମୈୟା ମଙ୍ଗଳବାର କେନ୍ଦ୍ର ସରକାରଙ୍କୁ ଦାବି କରିଛନ୍ତି। ନମ୍ବର 20, ମୁମ୍ବାଇରୁ ଉଡ଼ାଣ ଭରିଲା ଇଣ୍ଡିଗୋ ବିମାନର ନାଗପୁରରେ ହେଲା ଟେଲ୍ ଷ୍ଟ୍ରାଇକ୍। ମୁମ୍ବାଇରୁ ଉଡ଼ାଣ ଭରିଥିବା ଏକ ଇଣ୍ଡିଗୋ ବିମାନ ନାଗପୁରରେ ଅବତରଣ କରିବା ସମୟରେ ବିମାନର ପଛ ଅଂଶଟି ତଳେ ବାଜିଯିବାରୁ ଟେଲ୍ ଷ୍ଟ୍ରାଇକ୍ ଘଟିଛି। ଏନେଇ ମଙ୍ଗଳବାର ଏୟାରଲାଇନ୍ ପକ୍ଷରୁ ସୂଚନା ମିଳିଛି। ଏହି ଘଟଣାଟି ହେଉଛି ଚଳିତ ମାସ 14 ତାରିଖର। ବିମାନ ସେବା ପକ୍ଷରୁ ଏକ ବିବୃତ୍ତିରେ କୁହାଯାଇଛି ଯେ 14 ଏପ୍ରିଲରେ ନାଗପୁରରେ ଅବତରଣ କରିବା ସମୟରେ ବିମାନ 6E203ର ତଳ ଅଂଶ ଭୂମିରେ ପିଟି ହୋଇଯାଇଥିଲା। ବିମାନଟିର ମରାମତି ପାଇଁ ତାକୁ ନାଗପୁର ବିମାନ ବନ୍ଦରରେ ରଖାଯାଇଥିଲା ବେଳେ ଏହି ଘଟଣାର ତଦନ୍ତ ଚାଲିଥିବା ସୂଚନା ରହିଛି। ତେବେ ଏହି ଘଟଣାରେ କେହି ଆହତ ହୋଇନାହାନ୍ତି ବୋଲି ଏୟାରଲାଇନ୍ସ ପକ୍ଷରୁ କୁହାଯାଇଛି। ନମ୍ବର 21, ମୁମ୍ବାଇରେ ଖୋଲିଲା ଦେଶର ପ୍ରଥମ ଆପଲ ଷ୍ଟୋର। ସିଇଓ ଟିମ୍ କୁକ୍ କଲେ ଗ୍ରାହକଙ୍କୁ ସ୍ୱାଗତ। ମୁମ୍ବାଇରେ ଖୋଲିଛି ଦେଶର ପ୍ରଥମ ଆପଲ ଷ୍ଟୋର। ମଙ୍ଗଳବାର ଆପଲ ସିଇଓ ଟିମ୍ କୁକ୍ ମୁମ୍ବାଇରେ ଆପଲ ବିକେସି ଷ୍ଟୋରର ଶୁଭାରମ୍ଭ କରିଛନ୍ତି। 20,000 ବର୍ଗଫୁଟର ନିର୍ମିତ ଏହି ସୋରୁମ୍ ମୁମ୍ବାଇର ଜିଓ ୱାର୍ଲଡ ଡ୍ରାଇଭ୍ ମଲ୍ରେ ରହିଛି। ମୁମ୍ବାଇର ପ୍ରଥମ ଆପଲ ଷ୍ଟୋର ଖୋଲିବା ସମୟରେ ଶତାଧିକ ଫ୍ୟାନ୍ ଉପସ୍ଥିତ ରହିଥିଲେ। ଆଉ ଟିମ୍ କୁକ୍ ନିଜେ ଷ୍ଟୋର ଗେଟ୍ ଖୋଲି ଲୋକଙ୍କୁ ସ୍ୱାଗତ କରିଥିଲେ। ଏହି ଷ୍ଟୋରରେ ଲୋକଙ୍କୁ ଆଇଫୋନ୍ ସହ ଆପଲର ଅନ୍ୟାନ୍ୟ ଉତ୍ପାଦ ମଧ୍ୟ ମିଳିବ। ଏହି ଷ୍ଟୋର 20ଟି ଭାଷାରେ ଗ୍ରାହକ ସେବା ଯୋଗାଇ ଦେବାରେ ସକ୍ଷମ। ସୋମବାର ଆପଲ ସିଇଓ ଟିମ୍ କୁକ୍ ଭାରତ ପହଞ୍ଚିଥିଲେ। ନମ୍ବର 22, ଚତୁର୍ଥ ଅନ୍ତର୍ଜାତୀୟ ମୁଦ୍ରା ହେଲା ଟଙ୍କା। ବୈଶ୍ୱିକ ସ୍ତରରେ ବିମାନ ବନ୍ଦର ବିନିମୟ କାଉଣ୍ଟରରେ ହେଉଛି ଗ୍ରହଣୀୟ। ଅନ୍ତର୍ଜାତୀୟ ମୁଦ୍ରା କ୍ଷେତ୍ରରେ ଦ୍ରୁତ ଭାବରେ ଅଗ୍ରସର ହେଉଛି ଭାରତୀୟ ଟଙ୍କା। ଡଲାର, ପାଉଣ୍ଡ ଏବଂ ୟୁରୋ ପରେ ବୈଷୟିକ ସ୍ତରରେ ବିମାନ ବନ୍ଦରରେ ମୁଦ୍ରା ବିନିମୟ କାଉଣ୍ଟରରେ ସ୍ୱୀକାର କରାଯିବା ପରେ ଭାରତୀୟ ଟଙ୍କା ଚତୁର୍ଥ ଅନ୍ତରାଷ୍ଟ୍ରୀୟ ମୁଦ୍ରା ହୋଇଛି। ବର୍ତ୍ତମାନ ସମୟରେ ବିଶ୍ୱରେ 17 ଦେଶ ଭାରତୀୟ ମୁଦ୍ରାରେ ବ୍ୟବସାୟ କରୁଛନ୍ତି। ଅବଶ୍ୟ ଜର୍ମାନୀ, ଇସ୍ରାଏଲ ଭଳି 64ଟି ବିକଶିତ ଦେଶ ଟଙ୍କା ମାଧ୍ୟମରେ କାରବାର କରିବା ପାଇଁ ଆଗ୍ରହ ପ୍ରକାଶ କରିଛନ୍ତି। ନମ୍ବର 23, ବିକ୍ରି ହେବ ବିମାନ କମ୍ପାନୀ ଗୋ ଫାଷ୍ଟ। କ୍ଷତିରେ ଚାଲୁଥିବା ବିମାନ କମ୍ପାନୀ ଗୋ ଫାଷ୍ଟକୁ ନେଇ ନୁସ୍ଲି ୱାଡିଆ ପରିବାର ଚିନ୍ତା ବଢ଼ିଯାଇଛି। ଗୋଟିଏ ପଟେ କମ୍ପାନୀରୁ ବିଶେଷ କିଛି ଲାଭ ମିଳୁନଥିବା ବେଳେ ଅନ୍ୟପଟେ ତାହାକୁ ଚଳାଇବା ଲାଗି ବିପୁଳ ପାଣ୍ଠି ବ୍ୟୟ କରିବାକୁ ପଡ଼ୁଛି। ସେଥିରୁ ନିସ୍ତାର ପାଇବା ଲାଗି ୱାଡିଆ ପରିବାର ନିଜ ଅଂଶଧନକୁ ବିକ୍ରି କରିବା ଉପରେ ବିଚାର କରୁଛି। ବିଭିନ୍ନ ପ୍ରକଳ୍ପ ଉପରେ ବିଚାର ବିମର୍ଶ ଚାଲିଛି। ୱାଡିଆ ଗ୍ରୁପ୍ ନିଜର ସବୁ ଅଂଶଧନ ବିକି କମ୍ପାନୀରୁ ସମ୍ପୂର୍ଣ୍ଣ ଓହରିଯିବା କିମ୍ବା ସିଂହଭାଗ ଅଂଶଧନ ବିକ୍ରି କରି ନାମକୁ ମାତ୍ର ଉପସ୍ଥିତି ରଖିବା। ନମ୍ବର 24, ମହିଳା ସଶକ୍ତିକରଣ ଉପରେ ଗୁରୁତ୍ୱ। ଆପଲର ଭାରତୀୟ ଇକୋସିଷ୍ଟମରେ କାର୍ଯ୍ୟ କରୁଛନ୍ତି 70%ରୁ ଅଧିକ ମହିଳା। ମଙ୍ଗଳବାର ମୁମ୍ବାଇରେ ଭାରତର ପ୍ରଥମ ଆପଲ ଷ୍ଟୋର ଖୋଲିଛି। ଏହାରି ମଧ୍ୟରେ ଆପଲ ଭାରତର ଏହାର ଉତ୍ପାଦ ପ୍ରସ୍ତୁତ କରିବାକୁ ଜୋର ଦେଉଛି। କେବଳ ଏତିକି ନୁହେଁ, ଚୀନ ଅପେକ୍ଷା ଆପଲ ମଧ୍ୟ ଭାରତକୁ ପ୍ରାଧାନ୍ୟ ଦେଉଛି। ଆପଲର ବିକ୍ରେତା ଏବଂ ସେମାନଙ୍କର ଇକୋସିଷ୍ଟମ 1 ଲକ୍ଷରୁ ଅଧିକ ଚାକିରି ସୃଷ୍ଟି କରିଛି। ଏକ ରିପୋର୍ଟ ଅନୁଯାୟୀ ଏହି ଚାକିରିରେ ମହିଳା ଶ୍ରମିକଙ୍କ ସଂଖ୍ୟା 72% ରହିଛି। ଆପଲର ଅଭିବୃଦ୍ଧି ସହିତ ଗତ 20 ମାସ ମଧ୍ୟରେ ଅଧିକାଂଶ ଚାକିରି ସୃଷ୍ଟି ହୋଇଛି। ସୂଚନାଯୋଗ୍ୟ ଯେ ଅଧିକାଂଶ ମହିଳା ଶ୍ରମିକ ପ୍ରଥମ ଥର ପାଇଁ ଚାକିରି ବଜାରରେ ପ୍ରବେଶ କରିଛନ୍ତି। ନମ୍ବର 25, ରେଳଯାତ୍ରୀଙ୍କୁ ଟିକେଟ୍ ମୂଲ୍ୟରେ ମିଳିବ ବଡ଼ ରିହାତି। ଏଣିକି ରେଳଯାତ୍ରୀ ପାଇଁ ଟିକେଟ୍ ମୂଲ୍ୟରେ ମିଳିପାରେ ବଡ଼ ରିହାତି। ଏନେଇ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏକ ରିପୋର୍ଟ ଜାରି କରି ସୂଚନା ଦେଇଛନ୍ତି। ରେଳ ମନ୍ତ୍ରାଳୟ ପକ୍ଷରୁ ଜାରି ହୋଇଥିବା ବୟାନ ଅନୁସାରେ 2022-23 ଆର୍ଥିକ ବର୍ଷରେ ଭାରତୀୟ ରେଳର ରାଜସ୍ୱ ବୃଦ୍ଧି ପାଇଛି। ପ୍ରାୟ 2.40 ଲକ୍ଷ କୋଟି ଟଙ୍କାର ରେକର୍ଡ ରାଜସ୍ୱ ମିଳିଥିବା ବେଳେ ଏହା ଗତବର୍ଷ ଅପେକ୍ଷା 49,000 କୋଟି ଟଙ୍କା ଅଧିକ ରହିଛି। ତେଣୁ ଏହାପରେ ବୟସ୍କମାନଙ୍କ ପାଇଁ ଟିକେଟ୍ ଦରରେ ରିହାତି ମିଳିପାରେ। ନମ୍ବର 26, ଭାରତ ସହିତ ମୁକ୍ତ ବାଣିଜ୍ୟ କରିବାକୁ ରୁଷିଆ ଆଗ୍ରହୀ, ଜୟଶଙ୍କରଙ୍କୁ ଭେଟିଲେ ମଣ୍ଟୁରୋଭ। ମଙ୍ଗଳବାର ବହିର୍ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର ଦିଲ୍ଲୀରେ ରୁଷିଆ ଉପପ୍ରଧାନମନ୍ତ୍ରୀ ଡେନିସ୍ ମଣ୍ଟୁରୋଭଙ୍କୁ ଭେଟିଛନ୍ତି। ଭାରତ ସହିତ ମୁକ୍ତ ବାଣିଜ୍ୟ କରିବାକୁ ରୁଷିଆ ଆଗ୍ରହୀ ବୋଲି ସେ କହିଛନ୍ତି। ମଣ୍ଟୁରୋଭ ରୁଷିଆର ଶିଳ୍ପ ଏବଂ ବାଣିଜ୍ୟ ମନ୍ତ୍ରୀ ଭାବେ ମଧ୍ୟ କାର୍ଯ୍ୟ କରୁଛନ୍ତି। ରୁଷିଆ ଭାରତ ବ୍ୟବସାୟୀ ସଂଳାପକୁ ସମ୍ବୋଧିତ କରି ମଣ୍ଟୁରୋଭ କହିଛନ୍ତି, ଭାରତ ସହ ମୁକ୍ତ ବାଣିଜ୍ୟ ଚୁକ୍ତି କରିବାକୁ ୟୁରେସିଆ ଅର୍ଥନୈତିକ ଆୟୋଗ ସହିତ ଉଭୟ ଦେଶ ଆଲୋଚନା କରୁଛନ୍ତି। ରୁଷିଆ ମଧ୍ୟ ଭାରତ ସହିତ ବାଣିଜ୍ୟ ବୃଦ୍ଧି କରିବାକୁ ଚେଷ୍ଟା କରୁଛି। ଇଣ୍ଡିଆନ୍ ଚାମ୍ବର ଅଫ୍ କମର୍ସ ଏବଂ ରୁଷିଆ ଇଣ୍ଡିଆ ବ୍ୟବସାୟ ପରିଷଦ ଦ୍ୱାରା ଆୟୋଜିତ ଏକ କାର୍ଯ୍ୟକ୍ରମରେ ମଣ୍ଟୁରୋଭ କହିଛନ୍ତି, ଆମେ ଦୁଇ ଦେଶ ମଧ୍ୟରେ ଦ୍ୱିପାକ୍ଷିକ ଚୁକ୍ତିନାମା ସ୍ୱାକ୍ଷର କରିବାକୁ ଚେଷ୍ଟା କରୁଛୁ, ଯାହାଦ୍ୱାରା ନିବେଶକମାନେ ସୁରକ୍ଷିତ ହୋଇପାରିବେ। ନମ୍ବର 27, ଧୋନିଙ୍କ ଭଳି ଅଧିନାୟକ ଭବିଷ୍ୟତରେ ମିଳିବେନି, କହିଲେ ଗାଭାସ୍କର। ଆଇପିଏଲ୍ ଇତିହାସରେ ଚେନ୍ନାଇ ସୁପର କିଙ୍ଗସ୍ ଅଧିନାୟକ ମହେନ୍ଦ୍ର ସିଂ ଧୋନି ଶ୍ରେଷ୍ଠ ଅଧିନାୟକ ବୋଲି ବ୍ୟାଟିଂ କିମ୍ବଦନ୍ତୀ ସୁନୀଲ ଗାଭାସ୍କର ସୋମବାର ଏକ କାର୍ଯ୍ୟକ୍ରମରେ କହିଛନ୍ତି। ଗତ 12 ତାରିଖରେ ଧୋନି ସିଏସ୍କେ ଅଧିନାୟକ ଭାବେ 200 ମ୍ୟାଚ୍ ଖେଳିବାର ଗୌରବ ପାଇଥିଲେ। 41 ବର୍ଷୀୟ ପୂର୍ବତନ ଭାରତୀୟ ଅଧିନାୟକ ପ୍ରଥମ ଖେଳାଳି ଭାବେ ଏହି ମାଇଲ ଖୁଣ୍ଟ ଛୁଇଁଥିଲେ। କଠିନ ପରିସ୍ଥିତିକୁ କିଭଳି ମୁକାବିଲା କରିହେବ, କେବଳ ସିଏସ୍କେକୁ ଜଣା। ଏହା କେବଳ ଧୋନିଙ୍କ ନେତୃତ୍ୱ ପାଇଁ ସମ୍ଭବ ହୋଇପାରିଛି। ନମ୍ବର 28, ବିରାଟଙ୍କ ଉପରେ ନିଆଗଲା କାର୍ଯ୍ୟାନୁଷ୍ଠାନ, ଲାଗିଲା ମୋଟା ଅଙ୍କର ଜରିମାନା। ଜମୁଛି ଆଇପିଏଲ୍ 2023। ସୋମବାର ରାତିରେ ମୁହାଁମୁହିଁ ହୋଇଥିଲେ ଚେନ୍ନାଇ ସୁପର କିଙ୍ଗସ୍ ଓ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର। ଏହି ମ୍ୟାଚ୍ରେ ଆରସିବିକୁ 8 ରନ୍ରେ ପରାସ୍ତ କରିଛି ସିଏସ୍କେ। ଚେନ୍ନାଇ ସୁପର କିଙ୍ଗସ୍ ମ୍ୟାଚ୍ର 17ତମ ଓଭରର 3 ବଲ୍ରେ ଶିବମ ଦୁବେଙ୍କ ୱିକେଟ୍ ନେଇଥିଲେ ଆରସିବିର ଫାଷ୍ଟ ବୋଲର when Parnell. ଆଉ ଏହି ସମୟରେ ଫିଲ୍ଡିଂ କରୁଥିବା ପୂର୍ବତନ ଆରସିବି ଅଧିନାୟକ ବିରାଟ କୋହଲି ନିଜର ନିୟନ୍ତ୍ରଣ ହରାଇଥିଲେ। ଶିବମ ଦୁବେ ଆଉଟ୍ ହେବା ପରେ ପଡ଼ିଆରେ ଆକ୍ରମଣାତ୍ମକ ଢଙ୍ଗରେ ସେଲିବ୍ରେସନ କରିଥିଲେ ବିରାଟ। ଏମିତିକି ତାଙ୍କ ପାଟିରୁ ବାହାରିଥିଲା କିଛି ଅପମାନଜନକ ଶବ୍ଦ, ଯାହାପରେ ତୁରନ୍ତ ହିଁ ତାଙ୍କ ବିରୋଧରେ ନିଆଯାଇଛି କାର୍ଯ୍ୟାନୁଷ୍ଠାନ। ନମ୍ବର 29, ସମଲିଙ୍ଗୀ ବିବାହକୁ ନେଇ ପ୍ରତିକ୍ରିୟା ରଖିଲେ ବିବେକ। ମୁଭି ଦ କଶ୍ମୀର ଫାଇଲ୍ସର ନିର୍ଦ୍ଦେଶକ ବିବେକ ଅଗ୍ନିହୋତ୍ରୀ ନିଜର ବେବାକ ରାୟକୁ ନେଇ ଖୁବ୍ ଚର୍ଚ୍ଚିତ। ନିର୍ଦ୍ଦେଶକ ସମଲିଙ୍ଗୀ ବିବାହକୁ ନେଇ ଟ୍ୱିଟ୍ କରିଛନ୍ତି। ସେ ଲେଖିଛନ୍ତି, ଏହା ଆବଶ୍ୟକ, ଏହା କୌଣସି କ୍ରାଇମ୍ ନୁହେଁ। ଫିଲ୍ମ ମେକର ସୁପ୍ରିମକୋର୍ଟ, କେନ୍ଦ୍ର ସରକାରଙ୍କ ଏବଂ ଆପ୍ଲିକେସନକୁ ନେଇ ଟ୍ୱିଟ୍ରେ ରିଆକ୍ସନ ଦେଇଛନ୍ତି, ଯେଉଁଥିରେ କୁହାଯାଇଥିଲା କି ସମଲିଙ୍ଗୀ ବିବାହ ଏକ ସହରୀ ଆଭିଜାତ୍ୟର ଅବଧାରଣା। ବିବେକ ତାଙ୍କ ଟ୍ୱିଟ୍ରେ ଲେଖିଛନ୍ତି, ନାହିଁ, ସେମ୍ ସେକ୍ସ ମ୍ୟାରେଜ୍ ଏକ ସହର ସମ୍ଭ୍ରାନ୍ତବାଦୀ ଅବଧାରଣା ନୁହେଁ, ଏହା ଏକ ମାନବୀୟ ଆବଶ୍ୟକତା। ହୋଇପାରେ କି କିଛି ସରକାରୀ ଏଲିଟସ୍ ଏହାର ଡ୍ରାଫ୍ଟ ତିଆରି କରିଛନ୍ତି। ଏହା ଏବେ ଛୋଟ ସହର ଓ ଗାଁରେ ଯାତ୍ରା କରିନାହିଁ। ନମ୍ବର 30, ସକ୍ରିୟ ମାମଲା 61,000 ଟପିଲା। ଭାରତୀୟ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଅନୁଯାୟୀ ଗତ 24 ଘଣ୍ଟାରେ ଦୈନିକ ସଂକ୍ରମଣ 8000ରୁ କମ୍ ରହିଛି। ଗତ 24 ଘଣ୍ଟାରେ 7629 ଛୁଇଁଛି। ଗୋଟିଏ ଦିନ ତଳେ ଏହା 9108 ଥିଲା। ସେହିପରି ଗତ 24 ଘଣ୍ଟାରେ ମୃତ୍ୟୁ ସଂଖ୍ୟା 7ରେ ପହଞ୍ଚିଛି। ଗୋଟିଏ ଦିନ ତଳେ ଏହା 24 ଥିଲା। ଏହି ସମୟରେ ସକ୍ରିୟ ମାମଲା 61,000 ଟପି ଏହା 61,233ରେ ପହଞ୍ଚିଛି। ଗୋଟିଏ ଦିନ ତଳେ ଏହା 60,313 ଥିଲା। ସେହିପରି 24 ଘଣ୍ଟାରେ 6702 ଜଣ ସୁସ୍ଥ ହୋଇଛନ୍ତି। ଗୋଟିଏ ଦିନ ତଳେ ଏହା 6313 ଥିଲା। ବସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲେଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ହିନ୍ଦ, ଜୟ ଭାରତ।